ଧଉଳି ଅଛନ୍ତି।
ହାଏ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ।
ଏଠି ତଳେ
ଆଉ ଏବେ ଆମେ ଯାଉଛୁ ବାହାରିକି ଧଉଳି, ମାମୁନ୍ ତ କହିସାରିଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ଆଜି ତାଙ୍କର ଛୁଟି ଅଛି, ସେଇଥିପାଇଁ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, କୋଉଦିନଠୁ ଯାଇନୁ। ଆଉ ତାକୁ ଦେଖନ୍ତୁ, ପୁରା ନୂଆ ଗେଟଅପ୍ରେ ଟୋପି ଫୋପି ପିନ୍ଧିକି, କାହିଁକିନା ଛୁଟି କାଟି ଦେଇଛି ଆଉ ଟୋପି ଫୋପି ପିନ୍ଧିକି ଯାଉଛି। ଚାଲନ୍ତୁ ଦେଖିବା।
ଥରେ ମା ଅଛନ୍ତି।
ଆମେ ଏବେ ଆସିକି ପହଞ୍ଚିଗଲୁ ଧଉଳିରେ। ଆଉ ମାମୁନ ମୋର ଚାଲିକି ଯାଉଛୁ, ତା ବାପା ଅଛନ୍ତି, ଯାଇଛନ୍ତି ବାଇକ୍ ପାର୍କିଂ କରିକି ଆସିବେ। ଆଉ ଚାଲନ୍ତୁ ଦେଖିବା ଆଜି ମାନେ ମୁଁ ବାଟରେ ଟିକେ ଭିଡ଼ିଓ କରିଥାନ୍ତି କ'ଣ, ମାମୁନ ପୁରା ଶୋଇ ଶୋଇ ଆସିଲା ବାଟ ଯାକ, ଏବେ ସେ ହିଁ ଉଠିଲା।
ଅଛି।
ହଁ, ହାଇ କହ।
ହାଏ।
ମୁଁ ଆଜି ଧଉଳି ଆସିଛି। ଆମେ ଏବେ ଚାଲି ଚାଲି ଯାଉଛୁ, କାହିଁକିନା ସିଏ ଗାଡ଼ି ରଖିକି ଆସିଲା ଲେଟ୍ ହେବ। ଇଏ କହିଲେ ତମେ ଚାଲି ଚାଲି ଯାଉଥା, ମୁଁ ଆସିବି। ହଁ, କୁରକୁରି ନେବୁ? ହଉ, ସେ ଚିପ୍ସ ନେଇକି ଯିବ କହିଲାଣି। ରହ ରହ, ପାପା ଆସନ୍ତୁ, ରହ। ଖଣ୍ଡଗିରି ଯାଇଥିଲୁ, ଏତେ ଭିଡ଼ ନଥିଲା, ଧଉଳିରେ ଯେତେ ଭିଡ଼ ଅଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧଉଳି। ଉପରକୁ ଉଠିକି ହାଲିଆ ଲାଗିଲା ପୁରା ଚଢ଼ିକି, ବହୁତ ଉଚ୍ଚା ଅଛି। ଏବେ ବି କାମ ହେଇଯାଇଛି, ଏଇଟା ସବୁ ଦୋକାନ ହେଇଯାଇଛି ଏପଟେ ତଳକୁ ଗଲାବେଳକୁ। ହେ, କୁଆଡ଼େ ବୁଲୁଛୁ ଏକୁଟିଆ? ପାପା ହେଇଠି, ପାପା ଯାଇକି ବସିଲେଣି ବା, ଯା। ଏବେ ଧଉଳିରେ କ'ଣ ହେଇଛି ନା, ମାନେ ଯେଉଁ ଲାଇଟ୍ ଶୋଟା ହୁଏ, ଏଇଟା ଏବେ ବନ୍ଦ ଅଛି। ଆଉ କ'ଣ ପାଇଁ ବନ୍ଦ ଅଛି କେଜାଣି, ମୁଁ ଜାଣିନି, ବନ୍ଦ ଅଛି ତ। ଆଉ ଏ ତ ଦେଖୁଛନ୍ତି ପୁରା ଧଉଳିଟା କେତେ ହାଇଟ୍ରେ ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଠି ତ ଟିକେଟ୍ ବି ନାହିଁ, ଖାଲି ଏମିତି ଆସିକି ବୁଲିକି ଯିବେ। ଆଉ ଲାଇଟ୍ ଶୋରେ ପଇସା ପଡ଼ୁଥିଲା, ଏଇଥିରେ କିଛି ସେମିତି କିଛି ନାହିଁ। ଆଉ ପୁରା କାମ ବି ଏବେ ପୁରା ଭଲସେ ବି କାମ ହେଇଯାଇଛି ସବୁଆଡ଼। ଆମେ ଯେଉଁ ଆସିଥିଲୁ 10 ବର୍ଷ ତଳେ, କିଛି ସେମିତି କିଛି କାମ ହେଇନଥିଲା। ଏବେ ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁ। ଏଇଠି ଆସିକି ବସିକି ଯିବେ, ବହୁତ ଭଲ ଜାଗାଟା। ଖସି ପଇଲା, ମୁଁ ଖସି ପଡ଼ିଥାନ୍ତି ସେଠି, ଦେଖିଲ ନା, ଖସି ପଡ଼ିଥାନ୍ତି। ପଛପଟୁ କହିଛି ଉଠେଇଲା ବେଳକୁ ଫଟୋଟା ଏଇଠୁ ଗୋଟା ଏମିତି ଖସିଗଲା। ମାନେ ମୁଁ ଭାବିଲି ତଳକୁ ଲେଉଟି ପଡ଼ିଥାନ୍ତି। ଏଇଟା ହାଇଟ୍ ଅଛି, ପଡ଼ିଯିବ। ଜାନ, ମାମୁଁକୁ ଦେଖାଯାଉନି, ତା ବାପା ଏବେ ଟେକି ଦେଇଛନ୍ତି। କହ, ମୋ ବାପା ଏବେ ଟେକି ଦେଇଛନ୍ତି, କହ। ଆସ, ଏଇଠି ଅଛ। ଏଇ ଲାଇନ୍ ଉପରେ କଣ ଚଢ଼ି ଯାଇଛୁ? ହେ, ଓହ୍ଲା ତାକୁ, ତାତି ଯିବ। ଓହ୍ଲା, ତାତିବ। ମୋ ମାମୁଁ ଏବେ ରୁଷି ଯାଇଛି, କାହିଁକିନା ସିଏ ମୋତେ ଜଣେ ସେପଟର କହିଲେ ମୋତେ ଟିକେ ଆମର ଟିକେ ଫଟୋ ଉଠେଇଦିଅ। ସେ ଚାରି ଜଣ ସାଙ୍ଗ ଥିଲେ, ଝିଅ ଏଥିପାଇଁ ରୁଷି ଯାଇଛି। କ'ଣ ହେଲା, କ'ଣ ହେଲା ମାମୁଁ? ମୁଁ ଆଉ ଉଠେଇବିନି, ଉଠେଇବିନି। ତାଙ୍କର ଫଟୋ ଉଠେଇଦେଲି, ସେଥିପାଇଁ ଝିଅ ରାଗି ଯାଇଛି। ରାଗି ଯାଇଛି ବା, କହୁଛି ତାଙ୍କର କାହିଁ ତୁ ଫଟୋ ଉଠେଇଲୁ।
ଆରେ, ସେମାନେ କହିଲେ ଟିକେ ଆମର ଫଟୋ ଉଠେଇଦେଲ। କିଏ ରୁଷି ଯାଇଛି, କହୁଛି କ'ଣ ପାଇଁ ଫଟୋ ଉଠେଇଲେ? କହୁଛି ତାଙ୍କର କାହିଁ ଉଠେଇବି ଫଟୋ। କି ରାଗ ମୋ ଝିଅର, କି ରାଗ ମୋ ଝିଅର।
ପାପା।
ପଳେଇଆ, ପଳେଇଆ, ପଳେଇଆ। ଖରାକୁ ଯାନା, ଖରାକୁ ଯାନା। ମୁଁ ଭିଡ଼ିଓ କରୁଛି, ଏମାନେ ସବୁ ପଳେଇଲେଣି ତଳକୁ। ମୁଁ ଖୋଜୁଛି କୁଆଡ଼େ ଗଲେ ବୋଲି। କୁଆଗରେ ପଳେଇଛ? ମୁଁ ଖୋଜୁଛି। ଏବେ ଏଇଠି ଟିକେ ଆସିକି ବସିଛୁ, ପୁରା ଖରା ପ୍ରବଳ ହେଉଛି। ଇଏ ଯାଇଛନ୍ତି ଯିବା ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ କ'ଣ ଆଣିବେ ପିଇବା ପାଇଁ। ଆଉ ଏବେ ବୁଲାବୁଲି ସାରିକି ଏଇଠି ବସିଛୁ। ପୁରାଟା ଦେଖାଯାଉଥିବ ଏଇଠି, ଦେଖୁଥିବେ ଆପଣମାନେ। ଆଜି ପ୍ରବଳ ଭିଡ଼, ମାନେ ଗୁରୁବାରରେ ବି ଆଜି ଏତେ ଭିଡ଼ ହେଇଛନ୍ତି। ଆଉ ଦେଖନ୍ତୁ, ବଢ଼ିଆ ଲାଗିଲା ଜାଗାଟା। ଆଜି ଆସିକି ବୁଲିକି ପୁରା ମନ ଶାନ୍ତି ହେଇଗଲା। ମାମୁନ୍, କ'ଣ ଭଲ ଲାଗିଲା? ଭଲ ଲାଗିଲା? ଦେଖନ୍ତୁ, ଗୋଟେ ଡେଙ୍ଗୁ ମଶାଟେ କାମୁଡ଼ିଥିଲା। ହଁ, କହ, ଭଲ ଲାଗିଲା ବୁଲିବାକୁ? ହଁ, କୋଲ୍ଡ ଡ୍ରିଙ୍କସ୍ ଆଣିଦେବେ। ବାପା ଯାଇଛନ୍ତି, ସ୍ପ୍ରାଇଟ୍ ପିଇବ ମାମୁନ୍, ଆଉ ଯାଇଛନ୍ତି ନେଇକି ଆସିବେ। ବସିଛୁ, ଦେଖନ୍ତୁ ପୁରାଟା ଦେଖାଯାଉଛି। ଏଇଠି ଆମେ ବସିଛୁ ଏଇ ସାଇଡ଼୍ରେ। ଆଉ ପୁରା ବାହାର ତ
ପାଦ ଖୋଲି ଦେଇଛି ଜୋତା।
ଜୋତା ଖୋଲିକି ବସିଛି। ଆଉ ବାହାରେ ବାଇକ୍ ପାର୍କିଂ କରିବେ ସେପଟେ ଅଛି, 10 ଟଙ୍କା ନା କ'ଣ ନେଉଛନ୍ତି ବାଇକ୍ ପାର୍କିଂଟା। ବାଇକ୍ ପାର୍କିଂ କରିକି ଆସିବେ, ଏଇ ଉପରକୁ ଚଢ଼ିକି ଆସିବେ, ଦେଖିବେ ପୁରା ବହୁତ ସାରା ଦୋକାନ ଅଛି ପିଲାମାନଙ୍କ। ଆମେ ଏବେ ଫେରି ଯାଉଛୁ, ଟାଇମ୍ ହେଇଗଲାଣି। ଚାଲ ମାମୁନ୍, ତୋର କିଛି ପରିଶ୍ରମ ନାହିଁ, ତୋର ତ ବାପା ଅଛନ୍ତି ଆଉ। Bye bye. ତୋର ତ ବାପା ଥିଲେ ତୋର ଆଉ ଟେନସନ୍ ନାହିଁ। ଏଇଠି ଆମେ ତୁ ଜନ୍ମ ହେଇନଥିଲୁ, ଆମେ ଏଇଠି ଭୋଜି କରିଥିଲୁ ଆସିକି। ମାମୁଁ ଜନ୍ମ ହେଇଥିଲା ନା? ହଁ, ଏଇଟା ବସ୍ ରହୁଛି ଏଇ ଜାଗାରେ। ଏଇ ଜାଗାରେ ରଖିକି ସେ ଆଡ଼େ ସବୁ ଯିବେ। ଏଇଠି ଗରମଟା ଏଇଟା ନୁହଁ।
ବସି ଖାଉଛି, ବାପା ଯେମିତି ଖାଉଛନ୍ତି ମୁଁ ବସି ଖାଉଛି।
ମାମୁଁ, ତୁ ଦେଖାଯାଉନୁ। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଯିବା ନା ନାଇଁ? ଯିବା, ଧଉଳି ଯିବା ଆଉଥରେ। ତମକୁ ଭଲ ଲାଗିଲା? ଭଲ ଲାଗିଲା?
ଏଇଠି ଦେଖା।
ତାହେଲେ ଆଉ ଥରେ ଯିବା। ଗଲେ ଟାଇମ୍ ପାଇଲାନି ଆଜି ନା, ଘଣ୍ଟାକରେ ସରିଗଲା ଆମର ବୁଲାବୁଲି।
ବୁଲାବୁଲି କଲୁ।
କଣ ଖାଇଲୁ?
କଣ ଖାଇଲୁ?
କୁରକୁରି।
ଆଉ?
ମାଜା। ଆଉ ଫୁଟି। ନା, ମାଜା।
ଆଉ ଥମ୍ସଅପ୍।
ସବୁ ପିଇଲି।
ଏଇ ମକାଟା ଖାଇବୁ ନା ମତେ ଦେଇଦେବୁ?
ନା, ମୁଁ ଖାଇବି।
ଖାଇବୁ? ଆଉ ମତେ ଟିକେ ଦେ।
ଟେନସନ୍।
କଣ ହେଲା?
କଣ କରିବା?
କଣ ଟେନସନ୍?
ଜୀବନରେ କିଛି କରିପାରିଲିନି ମୁଁ ଆଉ।
ଜୀବନରେ ଦିନେ ଦିନେ ମୁଁ ରାଗି ଯାଉଛି, ମୁଁ ମୁହଁ କରି ବସୁଛି, ଆଉ ଦିନେ ଦିନେ ତମେ ରାଗି ଯାଉଛ। ଏବେ 4 ଦିନ ହେଲା ଆଉ ଭିଡ଼ିଓଟା ବି ଆସୁନି। ଆଉ ରାଗା ରାଗି ଭିତରେ ଭିଡ଼ିଓଟା ବି ଆସୁନି।
ବେଙ୍ଗ ବେଙ୍ଗ।
ଆଉ କଣଟେ କରିଥାନ୍ତ? ଖାଇଛ, ପିଇଛ, ରହିଛ, ଆଉ କଣଟେ କରିବ?
ଏଟା ହଉଛି ମା।
ସେଇଟା ଜୀବନ ନା ଆଉ କୋଉଟା ଜୀବନ? ହାପି ତ କହୁଛନ୍ତି ତମେ ସବୁଠୁ ଭଲରେ ଅଛ।
ମୁଁ ମୋର ଭବିଷ୍ୟତ ଖାଲି ଚିନ୍ତା ଲାଗେ।
ମୋର ସେଇଟା ଚିନ୍ତା ନାହିଁ, ମୋର ଖାଲି ଖାଇ ପିଇ ବୁଲିବି।
କଣ ଚିନ୍ତା ଅଛି?
ଯାହା ବି
ତୋ ଆଖି ବନ୍ଦ କରିବ।
ଏ କିରେ, ମୁଁ ଆଖି ବନ୍ଦ କରିଛି, ମାମୁନ୍ ଖାଇଦେଲା। ମୁଁ ଆଖି ବନ୍ଦ କଲା ଭିତରେ ମାମୁନ୍ ସବୁ ଖାଇଦେଇଛି ମକା। ହଁ ରେ।
ଏପଟେ ବସୁନୁ।
ନା, ହେଇଠି ଏଇଠି ହେଇଠି ଏଇଠି ଖାଲି ଖୁନ୍ଦି ହଉଥିବେ ସିନା, କେହି କୁଆଡ଼େ ଯିବେନି। ଏ ଝିଅଟା ବଢ଼େ ହଉଛି, ବଡ଼ ଝିଅଟା ହଉଛି।
ଜାଗା ତ
କେମିତି ହେଇଠି ଏତିକି ଏଇଟା ଖୁନ୍ଦି ହବ?
କଣ କରିବା?
ବାପା ପାଖରେ ଟିକେ ଆଜି ବସି ପଡ଼ିବି।
ଦେଖ, ବାପାର ମମିର ଫ୍ରେଣ୍ଡ ହେଇଗଲେ। ଦେଖ, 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 ବାପାର ମମିର ଫ୍ରେଣ୍ଡ ହେଇଗଲେ। ଦେଖ, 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 ମଝିରେ ପଶିଗଲା।
ମ୍ୟାମ୍, ମାମୁନ।
ହଁ, ମାମୁନା।
ଏଇଠି।
ମାମୁନ ଏଠି ଅଛି। ପାପା, ମମି, ମାମୁନ। ମାମୁନ, ପାପା ଶୋଇପଡ଼ିଲେ ମାମୁନ ଗୋଡ଼ରେ।
ଗୋଟେ କୁମ୍ଭୀର କାଲି
ଗୋଟେ ଗପ ଶୁଣ। ସେ ଗୋଟେ ଗପଟେ ଆଜି କହିଲେଣି ପୁରା କମ।
କାଲି ରାତିରେ ଆସିଲା ବେଳେ ମତେ ଗୋଟେ କୁମ୍ଭୀର ଆଟାକ୍ କଲା।
କୁମ୍ଭୀରଟେ? ଏଇ ରାସ୍ତାରେ ତ କୁମ୍ଭୀର ଚାଲୁଥିବ।
ଜାଣିଛୁ?
କି ଅଦ୍ଭୁତ ଗପ!
କୁମ୍ଭୀର ଗୋଟେ ଥିଲା ଯେ କୁମ୍ଭୀର ମତେ ମୋ ସିଟ୍ଟାକୁ କାମୁଡ଼ି ଦେଇଥିଲା।
ହାଟ ଚୁଟିରେ ସବୁ ମକା ତ ସବୁ ତକ ତମ ଚୁଟିରେ ଲାଗିଲାଣି।
ଝିଅ।
କଣ ରୋଷେଇ ହବ ଆଜି?
ଝିଅ।
ମୋର ଖାଲି ଖାଇବା ଚିନ୍ତା, କ'ଣ ରୋଷେଇ ହବ, ଖାଲି ଖାଇବ। ତୋ ଦାନ୍ତରେ ଗୋଟେ ଲାଗିଯାଇଛି ରେ।
ସାରି।
ସେ ବା ଲାଗିଛି।
ଆଉ
ହଁ, ଏଇଠି ଏଇଟା ଲାଗିଯାଇଥିଲା ରେ।
ଝିଅ, ବାପା ଉପରେ ଶୋଇପଡ଼, ଶୋଇପଡ଼ିଲୁ।
ତଳେ ଶୁଣ, ଥଣ୍ଡା ଧରିବ ବା।
ପେଟ ଉପରେ, ପେଟ ଉପରେ।
ବାପା ପେଟରେ ଶୁଣ ଯା।
ଖାଇବାକୁ ଦେଖିନ।
ଅଣା ଝିଅ, ଖେଳନା ତ ଖଟ ଉପରେ ସବୁ ତ ପକେଇକି ଆସୁଛୁ, ସାଙ୍ଗେ ସାଙ୍ଗେ ଯିବୁ ରଖିବୁ, ନହେଲେ ଦେଖିବୁ ଏଠି ମାଡ଼ ଖାଇବୁ। କ'ଣ କ'ଣ ଟୋଟାଲି ତମେ ଦିନ ଗୋଟେ ସଜେଇବନି, ଗୋଟେ ଖେଳନା ରଖିବନି। ସେ ଆଜି କ'ଣ କହିଲା ଜାଣିଛ? ତମେ ଯାଇଥିଲ, କହୁଛି ଆଜି ପାପାର ଛୁଟି ଅଛି। ମୁଁ କହିଲି ହଁ। ତାପରେ କହୁଛି, ଓହୋ, ଆଜି ତାହେଲେ ପାଠ ପଢ଼ା ନାହିଁ, ଆଜି ABCD ନାଇଁ, ପାଠ ପଢ଼ା ନୁହଁ, କହୁଛି ଆଜି ABCD ନାହିଁ।
ଆଜି ପାଠ।
ଆଜି ଛୁଟି।
ଆଜି ବି ଛୁଟି ମାନେ ତମ ଛୁଟି ହେଲେ ତାର ବି ଛୁଟି ହବ। ହୁଁ ହୁଁ।
ଝିଅ, ଆସିଲୁ ବା।
ତାର ପାଠ ପଢ଼ା।
ମତେ ନିଦ ଲାଗିଲା।
ସବୁ ନିଦ, ସବୁ ଦେଖ, ଦିନ ଯାକ ବୁଲି ବୁଲି କେମିତି ସବୁ ହେଲେଣି ଦେଖ, ଦି ଜଣ ଯାକ ଏକା ପ୍ରକାର ଶୋଇପଡ଼ିଲେଣି। ଯା, କାଇଁ ସେଠି ଶୋଇଲ ସବୁ ତଳେ? ଉଠ, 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 ଉଠ। ଝିଅ, ତୁ ବେଶୀ ଟିକେ ଅଳସୁଆ ହଉଛୁ। ଅରେ ଝିଅ ବି ତ ଶୋଇନି ସତ ଦ୍ୱିପହରେ ଆଜି। ଚାଲୁନୁ ରୋଷେଇ କରିବା, ବେଗ ଖାଇବା। ଓ ଆମର କୋଉ ବାଇକ୍ ଆସିବ ଝିଅ?
ଓୟୋ।
କହୁଛ ଓରିଓ।
କହ, କୋଉ ବାଇକ୍ ଆସିବ?
ଓୟୋ।
ଓରିଓ କଣ କିରେ? ଓରିଓ ବିସ୍କୁଟ ନା ଓରିଓ?
India colour, red colour.
Red colour.
ନା।
ପାପାକୁ ରେଡ୍ କଲର ଭଲ ଭଲ ନୁହଁ କି ମମିକି ରେଡ୍ କଲର ଭଲ ନୁହଁ, ୟାକୁ ଇଏ କହିବ ରେଡ୍ କଲର।
ନା ଆଭେଞ୍ଜର ଆଣିବା?
ଆମର ଚାଲିଛି ଏବେ ଡିସ୍କସନ୍, ଆମର କ'ଣ ବାଇକ୍ କିଣା ହବ।
ଆମ ବାଇକ୍ ଭାଙ୍ଗି ଯାଇଛି।
ଆଭେଞ୍ଜର ନା ପଲସର?
ପଲସର।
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 ପଲସର ବା ଅଛି ନା ସ୍କୁଟି?
ହଁ, ସ୍କୁଟି।
ସ୍କୁଟିରେ ତାର ସ୍କୁଟି ପସନ୍ଦ, ସେ ସବୁବେଳେ କହିବ ମମି ସ୍କୁଟି ଆଣିବା। ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ତୁ ବଡ଼ ହେଲେ ତୋ ପାଇଁ ଆଣିଦେବି।
ଫ୍ରେଣ୍ଡସ୍ ମାନଙ୍କୁ କହିଦେ। ଦେଲୁ ଦେଖି ଦେଖି, ପାପା ଉପରେ ବସିକି ବାଇକ୍ ଚଲେଇ ଦେଲୁ।
ଥୁ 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 ଥୁ।
ଯା।
କଣ କିରେ
ଏ ହେ, ଚୁଟି ଫୁଟି ଭିଡ଼ିକି ଆଉ ଅବସ୍ଥା ରଖିବନି ଲୋ। ବାଏ ବାଏ, ଗୁଡ୍ ନାଇଟ୍ କହିଦେଲି ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
Good night, bye bye.
ହୁଁ, ଆଉ କହ, ଆପଣମାନଙ୍କ ସହିତ ଦେଖା ହବ।
ଆପଣଙ୍କ ଆପଣଙ୍କ ଭଲ ଯାଆନ୍ତୁ।
ହୁଁ। ହୁଁ।
ମୁଁ ତ ଛତେ।
ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହଁ, ବାଏ ବାଏ କହ।
Bye bye.
Good night.
Good night.